ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସାରା ରାଇଜ ପାଳୁଛି ରଜ। ଆଜି ରଜ, ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ରଜରେ ଝିଅମାନେ ବା କୁଆଁରୀମାନେ ସଜବାଜ ହୋଇ ଦୋଳି ଖେଳି ପୋଡ଼ ପିଠା ଖାଇ ପାଳନ କରିଛନ୍ତି ଦିନଟିକୁ ଏବଂ 3 ଦିନ ଧରି ରଜ ପର୍ବକୁ ପାଳନ କରାଯିବ। ଆଜି ପହିଲି ରଜର ସନ୍ଧ୍ୟା ହେଲାଣି, କିନ୍ତୁ ରଜ ଆସର ମଧ୍ୟ ଖୁବ୍ ଜମିଥିଲା ଆଜି ଦିନ ତମାମ। ଓଡ଼ିଆ ପରମ୍ପରା ଅନୁଯାୟୀ ରଜର ପ୍ରଥମ ଦିନକୁ ପହିଲି ରଜ ଏବଂ ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ସେପରି ତୃତୀୟ ଦିନକୁ ଭୂମି ଦହନ ବୋଲି ମଧ୍ୟ କୁହାଯାଇଥାଏ। ଚତୁର୍ଥ ଦିନରେ ବସୁମତୀ ମାଙ୍କୁ ସ୍ନାନ କରାଯାଇ ଶେଷ ହୋଇଥାଏ ଏହି ପର୍ବ। ଏହି କୃଷିଭିତ୍ତିକ ପର୍ବ ପାଇଁ ସବୁଠି ଉତ୍ସାହ, ସବୁଠି ଆନନ୍ଦ, ସବୁଠି ଆମେ ଦେଖିବାକୁ ପାଉଛନ୍ତି ଖୁସି। ଏହି ରଜ ପର୍ବରେ ଘରେ ଘରେ ନାନା ପ୍ରକାର ପିଠା ପ୍ରସ୍ତୁତ କରାଯାଇଥାଏ। ସେଥିରେ ପୋଡ଼ ପିଠା ହେଉଛି ସବୁଠୁ ଆମେ କହିପାରିବା ନିଆରା ପିଠା ରହିଥାଏ, ଯାହାକୁ ଏ ରଜ ସମୟରେ ଖୋଜା ପଡ଼େ। ଓଡ଼ିଶାର ଗଣପର୍ବ ରଜ, ପହିଲି ରଜରେ ଆଜି ବେଶ ଚଳଚଞ୍ଚଳ ଗାଁଠୁ ସହର ରହିଛି। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ସବୁ କୁଆଁରୀମାନେ ଏକାଠି ହୋଇଛନ୍ତି, ଦୋଳି ଖେଳୁଛନ୍ତି। ସେହିପରି ଯଦି ଆପଣ ଦେଖିବେ, ଭୋଗରାଇ ବ୍ଲକ କମର୍ଦା ଛକରେ ଥିବା ଶ୍ରଦ୍ଧା କ୍ରିଏଟିଭ୍ ଆର୍ଟସ ପକ୍ଷରୁ କୁନି କୁନି କୁଆଁରୀ ଝିଅଙ୍କୁ ନେଇ ବେଶ ନିଆରା ଭାବରେ ଆମ୍ବତୋଟା ମୂଳେ ପହିଲି ରଜ ପର୍ବଟିକୁ ପାଳନ କରାଯାଇଛି। କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧିଛନ୍ତି, ପାଦରେ ଅଳତା ପିନ୍ଧିଛନ୍ତି, ସଜବାଜ ହୋଇଛନ୍ତି। ପରସ୍ପର ସହିତ ପାନ, ମିଠା ପିଠା ଖାଇ ଆମ୍ବ ତୋଟାରେ ରଜ ଗୀତକୁ ଗାଉଛନ୍ତି ଏବଂ ଝୁମୁଛନ୍ତି ମଧ୍ୟ। ଏହି ଗୀତର ତାଳେ ତାଳେ ଦୋଳି ମଧ୍ୟ ଖେଳୁଛନ୍ତି। ତା ସହିତ ପୁଚି ଖେଳ ମଧ୍ୟ ଖୁବ୍ ଜମିଥିଲା ଆଜିର ଏହି ପହିଲି ରଜ ଅବସରରେ। ଏଭଳି ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ନିଆରା ଢଙ୍ଗରେ ପାଳନ କରାଯାଉଛି ରଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ଆସିଛି ରଜ, କୁଆଁରୀମାନେ ହୋଇଛନ୍ତି ସଜବାଜ, ଆଉ ଗାଁ ଆମ୍ବ ତୁଟା ମୂଳେ ଚାଲିଛି କୁଆଁରୀମାନଙ୍କର ମୌଜ। ଇଏ ମୁଁ ଦେଖେଇବି, ଚିତ୍ର ଦେଖେଇବି। ଇଏ ଯେଉଁ ରହିଛି କମର୍ଦା ଯେଉଁ ଛକ ନିକଟରେ ଶ୍ରଦ୍ଧା କ୍ରିଏଟିଭ ପକ୍ଷରୁ ଇଏ ଆରମ୍ଭ ହୋଇଛି ରଜ ମୌଜର ପ୍ରୋଗ୍ରାମ। 3 ଦିନ ଧରି ଚାଲିଥିବା ଏ ରଜ ପ୍ରୋଗ୍ରାମର ଦେଖିପାରୁଥିବେ, ସବୁ କୁଆଁରୀମାନେ ବେଶ ସଜବାଜ ହୋଇଛନ୍ତି। ସମସ୍ତେ ଲଡୁ ଖେଳୁଛନ୍ତି, ପୁଚି ଖେଳୁଛନ୍ତି, କବାଡି ଖେଳୁଛନ୍ତି ଏବଂ କିଛି କୁମାରୀମାନଙ୍କର ମନରେ ଏତେ ଉଲ୍ଲାସ ଉଦ୍ଦୀପନା ଯେ ଯେଉଁ ରଜକୁ ବର୍ଷ ଯାକ ସେମାନେ ଚାହିଁକି ରହିଥାନ୍ତି, ରଜ ମୌଜକୁ କୋଉଭଳି ଭାବରେ ଉପଭୋଗ କରିବେ ଏବଂ ରଜରେ ଦୋଳି ଝୁଲିବେ। ଏ ଯେଉଁ ରଜ ଦୋଳି ଝୁଲୁଛନ୍ତି, କେବଳି କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କେତେବେଳୁ ସଜ ହେଇଥିଲା?
ସକାଳ 8ଟାରୁ।
ହଁ, ରଜ ପାଇଁ କେଭଳି ପ୍ରସ୍ତୁତି କରିଥିଲ, କଣ ଥିଲା ରଜ?
ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସବୁ ବର୍ଷ ପରି ଏ ବର୍ଷ ଆମେ ମଧ୍ୟ ରଜ ବହୁତ ଧୁମଧାମରେ ପାଳନ କରୁଛୁ। କୁଆଁରୀ ଝିଅମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଆନନ୍ଦର ପର୍ବ। ଯେହେତୁ କୁଆଁରୀ ଝିଅମାନେ ଡ୍ରେସ୍ ପିନ୍ଧି, ନୂଆ ଜାମା ପିନ୍ଧି, ପୋଡ଼ପିଠା, ପାନ, ଅଳତା ପାଦରେ ଲଗାଇ ମଜାମସ୍ତି କରିଥାନ୍ତି। ତ ସେଥିପାଇଁ ରଜ ପର୍ବକୁ ଆମେ ସମସ୍ତେ ମନ ଖୋଲି ଉପଭୋଗ କରୁଛୁ।
ତମେ କଣ କଣ ପ୍ରସ୍ତୁତି କରିଥିଲ, କେବେଠୁ ପ୍ରସ୍ତୁତି ହଉଛ ରଜକୁ ନେଇକି?
ଆମେ ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ ଯେ ରଜ କେବେ ଆସିବ, ଆମେ ପାଳନ କରିବୁ ସମସ୍ତେ ଝିଅମାନେ, କାରଣ ଓଡ଼ିଆମାନଙ୍କର ରଜ ହେଉଛି ବହୁତ ସ୍ପେଶାଲ। ତ ରଜ ପାଇଁ ଆମର ବହୁତ ଏକ୍ସାଇଟମେଣ୍ଟ ଥିଲା। ତ ରଜ ଫାଇନାଲି ଆସି ପହଞ୍ଚି ଯାଇଛି, ତ ବହୁତ ଖୁସି ଲାଗୁଛି। କାଲି ପାଖରୁ ଆମେ ନୂଆ ଡ୍ରେସ୍ ପତ୍ର କିଣାକିଣି କରିଛୁ, ତ ବହୁତ ଖୁସି ଅଛୁ କାଲି ପାଖରୁ ଆମେ ମାନେ।
କାଲି ପାଖରୁ ପୁରା ପ୍ରସ୍ତୁତ ହେଇସାରିଛନ୍ତି ରଜର ଆସରକୁ କୋଉଭଳି ଭାବରେ ଜମେଇବେ ଏବଂ ଖେଳକୁଦରେ କୋଉଭଳି ଭାବରେ ମଜାମସ୍ତି କରିବେ, ସେ ପାଇଁ ମଧ୍ୟ ପୁରା ପ୍ରସ୍ତୁତ ହେଇକି ଥିଲେ। ଇଏ ଦେଖିପାରୁଥିବେ, ବର୍ତ୍ତମାନ କବାଡି ଖେଳ କରୁଛନ୍ତି। କୁଆଁରୀ ଝିଅମାନଙ୍କର ମନରେ ଯେଉଁ କବାଡି ଖେଳର ଆସର ରହିଛି। ଏପଟେ ଗୋଟିଏ ଦେଖିପାରୁଥିବେ ଲଡୁ ମଧ୍ୟ ଖେଳାଯାଉଛି। ଲଡୁର ଗୋଟେ ଆସର ମଧ୍ୟ ଜମେ, ଯେଉଁ ଲଡୁ ନେଇକି ସେ ଖେଳିବା ପାଇଁ ଗୋଟେ ଆଶା ସମସ୍ତଙ୍କର ଥାଏ ଏବଂ ସାଥିରେ ଏକଜୁଟ ହେଇକି ସେମାନେ ଗୋଟେ ଖେଳୁଛନ୍ତି, ଲଡୁ ଖେଳୁଛନ୍ତି। ପଚାରି ବୁଝିବା, କେବେ ପାଖରୁ ଏ ପ୍ରସ୍ତୁତି ରଜ ପାଇଁ ପ୍ରସ୍ତୁତି କରିଥିଲେ?
ପହିଲି ରଜ ଆଜି, ସମସ୍ତେ ଆମେ ମୌଜ ମଜଲିସରେ ଅଛୁ। ଆପଣମାନେ ଦେଖିପାରୁଥିବେ, ସେଠି ଖେଳ, ପୁଚି ଖେଳ ଚାଲିଛି। ଆମେ ଏଇଠି ଲଡୁ ଖେଳିବାରେ ବସିଛୁ। ଯାହାହେଲେ ବି ରଜ ପର୍ବ ଆମ ସମସ୍ତଙ୍କ ଖୁସିର ପର୍ବ, ଆମେ ସବୁ ଖୁସି ଅଛୁ। ପ୍ରସ୍ତୁତି କ'ଣ, ଆଜି ସକାଳୁ ଆସିଲୁ, ରଜ ପର୍ବ ଖୁସିରେ ବସିଛୁ ଲଡୁ ଖେଳିବାକୁ।
ରଜ ଗୀତ କିଛି ଜାଣିଛ କି?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବଉଳ ଲଗେନି ନୂଆ ସଜ।
ବଉଳ ଘେନି ନୂଆ ସଜବାଜ, ବନସ୍ତେ ଡାକିଛି ରଜ, ଆସିଛି ରଜ।
ଏ ଯୋଉ ଗୀତ ଗାଉଛନ୍ତି, ସମସ୍ତଙ୍କର ମନରେ ସେଇ ଉଲ୍ଲାସ ଉଦ୍ଦୀପନା, ରଜକୁ ନେଇକି ସମସ୍ତଙ୍କର ମନରେ ଗୋଟେ ବେଶ ଭରପୁର ଆନନ୍ଦ ଅଛନ୍ତି। ଏ ଯୋଉ ଅଛନ୍ତି ରଜ ଏ ଯୋଉ ପିଲାମାନଙ୍କୁ ନେଇକି ପ୍ରସ୍ତୁତ କରିଛନ୍ତି ଅଛନ୍ତି, ତାଙ୍କର ଯୋଉ ଲୁଲୁ ଭାଇ ଅଛନ୍ତି, ଶ୍ରଦ୍ଧା କ୍ରିଏଟିଭ ତରଫରୁ ଆପଣ ଗୋଟେ ଇଏ ପ୍ରସ୍ତୁତ କରିଛନ୍ତି ରଜକୁ ନେଇକି, କିଭଳି ଏ ମାହୋଲକୁ ସୃଷ୍ଟି କରିବା ପାଇଁ ଆପଣଙ୍କୁ ଲାଗିଥିଲା?
ପ୍ରଥମେ ତ ସମସ୍ତଙ୍କୁ ପହିଲି ରଜର ଶୁଭେଚ୍ଛା, ଶୁଭକାମନା। ଇଏ ହେଉଛି ଆମ ଓଡ଼ିଆମାନଙ୍କର ଗୋଟିଏ ନିଛକ ପର୍ବ, ଯାହାକି ଓଡ଼ିଆ ଅସ୍ମିତାର ପର୍ବ, ସିଏ ହେଉଛି ରଜ ପର୍ବ। କିନ୍ତୁ ଦୁଃଖ ଲାଗେ, ଯେହେତୁ ଆମେ ସୀମାନ୍ତ ଅଞ୍ଚଳରେ ଅଛୁ, ଏଠି ପଶ୍ଚିମବଙ୍ଗର ପରମ୍ପରା ପ୍ରଥାଟା ଆମ ଉପରେ ସବୁବେଳେ ଜାବୁଡ଼ି ବସେ, ତ ଲୋକ ଆମ ରଜ ପର୍ବ ଭୁଲିବାକୁ ବସିଲେଣି। ତ ଆମେ ଶ୍ରଦ୍ଧା କ୍ରିଏଟିଭ ଆର୍ଟସ ତରଫରୁ ଆମେ ଗୋଟେ ପଦକ୍ଷେପ ନେଲୁ ଯେ ଆମ ପରମ୍ପରା, ଆମ ସଂସ୍କୃତି କେତେ ମହାନ, ତ ଆମେ ଗଣପର୍ବ ରଜ ପର୍ବକୁ ପାଳନ କରିବା ଏବଂ ଗୋଟେ ସନ୍ଦେଶ ଦେବା ଯେ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ପର୍ବ ପରମ୍ପରା ପ୍ରଥା ସବୁଠୁ ନିଆରା।
ରଜ ଉତ୍ସବକୁ ନେଇକି ସମସ୍ତଙ୍କ ମନରେ ବେଶ ଖୁସି ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦେଖୁଥିବେ, ଇଏ ହେଉଛି ଏ କମର୍ଦାର ଶ୍ରଦ୍ଧା କ୍ରିଏଟିଭର ଚିତ୍ର। କେଉଁଠି ପୁଚି ଖେଳ ଚାଲିଛି, କବାଡ଼ି ଖେଳ ଚାଲିଛି ଏବଂ ଲୁଡୁ ଖେଳ ଚାଲିଛି, ଦୋଳି ଝୁଲା ଚାଲିଛି। ସମସ୍ତେ ବେଶ ଖୁସି ଉଲ୍ଲାସ ସହ ଏ ରଜକୁ ଆମ୍ବ ତୋଟା ମୂଳରେ ପାଳନ କରୁଛନ୍ତି। ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।
ପହିଲି ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର ସବୁଠି ରଜ ଏବଂ ରଙ୍ଗୀନ ପାନ ସହିତ ମିଠା ଏବଂ ପିଠାର ଆସର ମଧ୍ୟ ଜମୁଛି। ରଜ ଦୋଳିରେ କୁଆଁରୀ ଝିଅମାନେ ଖେଳୁଛନ୍ତି, ନବବଧୂମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଗୋଟେ ପଟେ ଏମିତି ପରିବେଶ ସୃଷ୍ଟି ହୋଇଛି ଯେଉଁଠିକି ଆମେ କହୁ ସବୁବେଳେ ଇଏ ହେଉଛି ଭାଇଚାରାର ପର୍ବ, ଗଣପର୍ବ ରଜ ଏବଂ କୃଷିଭିତ୍ତିକ ପର୍ବ ମଧ୍ୟ। କିଭଳି ରଜ ଗୀତରେ ମସଗୁଲ ହେଉଛନ୍ତି ତାହା ତ ଆପଣ ଦେଖିଲେ। ଏବେ ଆମେ ଦେଖିବା ନୀଳଗିରି ବଣଭୂଇଁରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ଆଜି ପହିଲି ରଜ। ଓଡ଼ିଶାର ଏହି ଗଣପର୍ବରେ ସହରଠୁ ଆରମ୍ଭ କରି ଗାଁରେ ପିଠା ମିଠାର ଆସର ଜମୁଛି। ତେବେ ରଜ ଦୋଳିରେ ଝିଅ ଏବଂ ବୋହୂମାନେ ରଙ୍ଗୀନ ପାନ ସହ ବର୍ତ୍ତମାନ ଏ ପରିବେଶ ଏକ ରଙ୍ଗୀନମୟ ହୋଇ ଉଠୁଛି। ତେବେ ଆମେ ଅଛୁ ନୀଳଗିରି ଉପଖଣ୍ଡ ଅଞ୍ଚଳରେ, ଯୋଉଠି ରଜର ମହଲ ବେଶ ଦେଖିବାକୁ ମିଳିଛି ଏ ଅଞ୍ଚଳରେ। ତେବେ ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ। ଦେଖନ୍ତୁ ରଜରେ କିପରି କୁଆଁରୀ ଝିଅମାନେ, ବଧୂମାନେ ବର୍ତ୍ତମାନ କିପରି ନାଚ ଗୀତରେ ମସଗୁଲ ହେଉଛନ୍ତି ଏବଂ ନିଜକୁ ହଜେଇ ଦଉଛନ୍ତି। ବିଭିନ୍ନ ପ୍ରକାରର ରଜ ଗୀତରେ ସେ ନିଜକୁ ମଧ୍ୟ ସାମିଲ କରୁଛନ୍ତି। ଟିକେ ଆମେ ବି ଚେଷ୍ଟା କରିବୁ, ଟିକେ ପ୍ରତିକ୍ରିୟା ନେବୁ, କିପରି ରଜକୁ ଯୋଉମାନେ ଉପଭୋଗ କରୁଛନ୍ତି, କିପରି ସେମାନେ ଆଜି ରଜ ପହିଲି ରଜକୁ ପାଳୁଛନ୍ତି, ଟିକେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆଜି ହଉଛି ପହିଲି ରଜ, ବେଶ ଧୁମଧାମରେ ଆପଣଙ୍କ ଅଞ୍ଚଳରେ ସବୁବେଳେ ପାଳନ କରାଯାଏ। ଆଜି କିପରି ରଜକୁ ଆପଣମାନେ ସବୁ ପାଳନ କରୁଛନ୍ତି?
ହଁ, ଆମର ସମସ୍ତେ ବହୁତ ଖୁସି ଅଛନ୍ତି ରଜ ପାଳନ କରିବାରେ। ଆଉ ହଉଛି ଆମର ଏଥିରେ ହଉଛି ବହୁତ ବିଭିନ୍ନ ପ୍ରକାର ହଉଛି ପ୍ରୋଗ୍ରାମ ରଖାଯାଇଛି। ସନ୍ଧ୍ୟାବେଳେ ଆମର ପ୍ରୋଗ୍ରାମ ଅଛି।
କଣ ସବୁ କରୁଛନ୍ତି ସକାଳୁ?
ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ ଅଛି, ପିଲା କିଛି ହଉଛି ଡ୍ୟାନ୍ସ କରିବେ, ଗୀତ ଗାଇବେ, ଆଉ ପିଲାମାନଙ୍କର ଖେଳ ପ୍ରୋଗ୍ରାମ ବି ଅଛି। 2 ଦିନ ଆମର ଏଟା ପ୍ରୋଗ୍ରାମ ରଖାଯାଇଛି।
ସକାଳୁ କଣ ସବୁ କଲେ, କଣ କଣ ସବୁ କଲେ, ପିଠା ମିଠା ସବୁ?
ହଁ, ଆଜି ସକାଳେ ଆମର ସମସ୍ତଙ୍କ ଘରେ ପିଠା ପଣା ସବୁ କିଛି ହେଇଛି। ଆଉ ସ୍ତ୍ରୀ ଲୋକ ଆଉ ହଉଛି ଝିଅ ପିଲାମାନେ ସବୁ ସଜବାଜ ହେଇଛନ୍ତି ଆଉ ବହୁତ ଧୁମଧାମରେ ପାଳନ କରୁଛନ୍ତି ଏବଂ ବହୁତ ଖୁସି ଅଛନ୍ତି କି ଏହାକୁ ପାଳନ କରିବା ପାଇଁ, କାହିଁକି ନା ହଉଛି 12 ମାସର 13 ପର୍ବ, ରଜ ଏକ ଅନ୍ୟତମ ପର୍ବ ଓଡ଼ିଶାର। ଆଉ ଏହାକୁ 3 ଦିନ ଧରି ପାଳନ କରୁଛନ୍ତି ସବୁ ମାନେ ଓଡ଼ିଶାରେ। ତ ପ୍ରଥମ ଦିନକୁ ଆମର ପହିଲି ରଜ କୁହାଯାଏ, ଆଉ ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ଆଉ ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ତ 3 ଦିନ ଧରି ସମସ୍ତେ ଆମେ ପାଳନ କରିବୁ। ଆଉ ଏହା ଆମର 4 ବର୍ଷ ହେଲାଣି ଆମେ ଏହାକୁ ପାଳନ କରୁଛୁ।
ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେପରି ରଜ 3 ଦିନକୁ କିପରି ଉପଭୋଗ କରିବେ ଏବଂ ରଜକୁ ଉପଭୋଗ କରିବେ, ସେଥିପାଇଁ ସମସ୍ତେ ନାଚ ଗୀତରେ ମଧ୍ୟ ମସଗୁଲ ଅଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନବା। ଆଜି ଏ ନାଚ ଗୀତରେ ମସଗୁଲ, କଣ କହିବେ, କଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଏନ୍ଜୟ କରୁଛେ। ମାନେ ବର୍ଷକୁ ଥରେ ରଜ ଆସୁଛି, ବହୁତ ଖୁସି ଲାଗୁଛି। ରାତିରେ ପୁଣି ଡ୍ୟାନ୍ସ କରିବା, ବହୁତ ଖୁସି।
ଖାଇଲେ ସକାଳୁ ମିଠା ପାନ?
ପାନ ଖାଇଛେ, ପିଠା ଖାଇଛେ, ତରକାରୀ, ମିଠା, ଭୋଗ ସବୁ ଖାଇଛେ। ଆଉ
କେତେ ସବୁ ଦୋଳିକି ସବୁ ସଜେଇଛନ୍ତି ସବୁ ଫୁଲରେ?
ଆମେ ସଜେଇଛେ ସବୁ, ସକାଳୁ ରାତିରୁ ଆସିକି ସଜେଇଛୁ।
ଦେଖୁଥିଲୁ, ଆପଣମାନେ ବି ନିଜକୁ ନିଜେ ସବୁ ସଜେଇ ହେଇଛନ୍ତି। ବିଶେଷ କରି ରଜ ମାନେ କୁଆଁରୀ ଝିଅ ଏବଂ ନବବଧୂ ମାନେ ବେଶ ସଜେଇ ହୁଅନ୍ତି। ଆପଣମାନେ ବି ସଜେଇ ହୋଇଛନ୍ତି, ରଜ ଦୋଳିକି ମଧ୍ୟ ସଜେଇଛନ୍ତି। କିପରି କଣ କଣ ସବୁ କରିଛନ୍ତି ଆଜି ସକାଳୁ?
ଆଜି ସକାଳୁ ଆମର ପିଲାମାନେ ସବୁ ଫୁଲ ଆଣେ, ସବୁ ଫୁଲ ଆଣିକି ସଜ କରୁଛନ୍ତି, ସବୁ ଡେକୋରେସନ କରିଛନ୍ତି। ଆଉ ରଜପାନ ବି ଆମର ବନ୍ଦୋବସ୍ତ ହେଇଛି। ଆଉ ଏମିତି ଆଉ
ସବୁ କେମିତି ନିଜକୁ ନିଜ କଣ ମିଠା ପାନ ଦେଇ ନିଜକୁ ନିଜ କଳାକୃତ କରୁଛନ୍ତି?
ହଁ, ମିଠା ପାନ ଖାଇଛୁ, ଆମର ପିଠା ପଣା ବି ହେଇଛି ଘରେ, ମିଠା ପିଠା ବି ହେଇଛି। ଆଉ ଆମର ତ ପ୍ରୋଗ୍ରାମ ବି ସନ୍ଧ୍ୟାବେଳେ ଆରମ୍ଭ ହେଇଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିପରି ନୀଳଗିରି ଅଞ୍ଚଳରେ ଇଏ ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ତେଣୁ ଏଇ ଯୋଉ ପହିଲି ରଜର ମଜା ମଧ୍ୟ, ବିଶେଷ କରି କୁଆଁରୀ ଝିଅ କଥା କୁହନ୍ତୁ, ନବବଧୂ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏ ରଜକୁ ବେଶ ଉତ୍ସାହର ସହ ପାଳନ କରୁଛନ୍ତି ଏଇ ନୀଳଗିରି ଗୋଡ଼ିଶୁଳ ଅଞ୍ଚଳରେ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।
ନୀଳଗିରିରୁ ଆପଣ ଦେଖୁଥିଲେ ରଜ ପର୍ବ କିଭଳି ପାଳନ କରାଯାଇଛି। ବ୍ରହ୍ମପୁର ସହରସ୍ଥିତ ଶ୍ରୀହରିନଗରରେ ଶ୍ରୀ ମହିଳା ଗ୍ରୁପ ପକ୍ଷରୁ ପ୍ରଥମ ଥର ପାଇଁ ରଜ ପର୍ବ ପାଳିତ ହେଉଛି। ପାରମ୍ପରିକ ଭାବରେ ରଜ ପୋଡ଼ପିଠା ସହିତ ରଜ ଦୋଳି ଖେଳି ରଜ ପର୍ବକୁ ପାଳନ କରାଯାଉଛି। ପହିଲି ରଜରେ ପୂର୍ବତନ କାଜୁ ନିଗମର ଅଧ୍ୟକ୍ଷଙ୍କ ପତ୍ନୀ ମମତା ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଶ୍ରୀ ମହିଳା ଗ୍ରୁପର ସଦସ୍ୟ ସଦସ୍ୟା ତଥା ସ୍ଥାନୀୟ ଅଞ୍ଚଳର ମହିଳାମାନେ ଏଥିରେ ଯୋଗ ଦେଇଥିଲେ। ସବୁଠି ରଜ ଏବଂ ଜମୁଛି ପରିବେଶ। ଆମେ ଯଦି ଦେଖିବା, ସମସ୍ତେ ସାମିଲ ହୋଇଛନ୍ତି, ଏକାଠି ହୋଇଛନ୍ତି। ତେଣୁ ଆମେ ଏହି ଚଳଚଞ୍ଚଳ ପରିବେଶ ଭିତରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତରେ କିଭଳି ଧୁମଧାମରେ ପାଳନ କରାଯାଇଛି ରଜ, ସେ ସମ୍ପର୍କରେ ଜାଣିବା। ଛୋଟଠାରୁ ବଡ଼ ସମସ୍ତଙ୍କୁ ଏକାକାର କରିଦେଇଛି ଏହି ଗଣପର୍ବ। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି।
ଉତ୍କଳ ସଂସ୍କୃତିରେ 12 ମାସରେ 13 ପର୍ବ, ରଜ ହଉଛି ନିଆରା ପର୍ବ। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ, ଯୋଉଠି ଗଜରାଜପୁର ପଞ୍ଚାୟତ ଗଜରାଜପୁର ଗାଁରେ ଅଛି। ଏଠି ସ୍ୱତନ୍ତ୍ର ଭାବେ ରଜର ମାହୋଲ ପ୍ରତିବର୍ଷ ଜମେ। ଆମେ ଦେଖେଇବୁ ସିଧାସଳଖ ଚିତ୍ର, ଛୋଟଠୁ ବଡ ସମସ୍ତେ ଏକାକାର ହେଇଛନ୍ତି, ଏ ଗଣପର୍ବରେ ସାମିଲ ହେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏ ରଜ ଯେତେବେଳେ ଆସିଯାଏ, ଗାଁରେ ଯିଏ ଯୋଉଠି ବିଦେଶରେ ଥିଲେ ମଧ୍ୟ ସେ ସମୟରେ ଗାଁକୁ ପଳେଇ ଆସନ୍ତି, ଘର ପରିବାର ସାଙ୍ଗରେ ମିଶନ୍ତି, ପିଠା ପଣାରେ ସାମିଲ ହୁଅନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯୋଉମାନେ ଏଇ ଯୋଉ ରଜରେ ଯୋଉ ଆନନ୍ଦ ଉଲ୍ଲାସ ଉତ୍କଣ୍ଠା ସହିତ ରଜକୁ ପାଳନ କରୁଛନ୍ତି, କେମିତି ଲାଗୁଛି ରଜ?
ରଜ ଯେମିତି ଆମେ କହିଲେ ପୁରା ମାସକ ଆଗରୁ ଭାବି ବସିଥିଲୁ ଯେ ରଜ କେବେ ଆସିବ, ଆମେ କେତେ ମଜାମସ୍ତି କରିବୁ, ସମସ୍ତେ ଏକାଠି ହବୁ, ଦୋଳି ଖେଳିବୁ, ପାନ ଖାଇବୁ, ପୋଡପିଠା ଖାଇବୁ, ଏଠି ତାସ ଖେଳିବୁ, ଲୁଡୁ ଖେଳିବୁ। କାହିଁକି ନା ଯୋଉ କହନ୍ତି ଏବେ ଯୋଉ ବିଦେଶ ପଳଉଛନ୍ତି ସମସ୍ତେ ଲୋକ, ଆମ ଗାଁ ଲୋକ ବି କିଛି ଲୋକ ବାହାରେ ଅଛନ୍ତି, ସେମାନେ ଆସିକି ଏଠି ଯୋଗଦାନ ଦଉଛନ୍ତି। ଏଠି ବହୁତ ମଜାମସ୍ତି କରୁଛୁ, ସେମାନଙ୍କ ସହିତ ବି ଆଜି ନାଚ ନାଚି ଚାଲିଛି ଆମର, ପୋଡପିଠା କଟା ହେଲା, ପାନ ବି ସାଙ୍ଗରେ ଖାଇଲୁ। ସେ
ରଜର ଗୀତ ଗୋଟେ ବୋଲିପାରିବା?
ଆଜ୍ଞା ନିହାତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଅତି ସୁନ୍ଦର ଯୋଉମାନେ ଗୀତ ବୋଲୁଥିଲେ, ଆପଣ ଦେଖୁଥିଲେ ରଜର ଗୀତ କେତେ ସୁନ୍ଦର ଭାବେ ବୋଲୁଛନ୍ତି, କେତେ ଖୁସିରେ ଅଛନ୍ତି। ଆମେ କିଛି ପଚାରି ବୁଝିବା ଯେ ଆଜି ବି ଦୋଳି, ଆପଣ ଦେଖିପାରୁ ଚିତ୍ର ଦେଖିପାରୁଥିବେ କେତେ ଦୋଳି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, ଛୋଟଠୁ ବଡ ସମସ୍ତେ ମଜା ନଉଛନ୍ତି। ଏଇଠି ମୁଁ କହି ରଖିବା ପାଇଁ, ଏ ରଜ ଯୋଉ 3 ଦିନ ହୁଏ, ଆଜି ହଉଛି ପହଲି ରଜ, କାଲି ରଜ ସଂକ୍ରାନ୍ତି, ପରଦିନ ହଉଛି ଭୂମି ଦହନ, ତାପରେ ବସୁମତୀ ଗାଧିଆ, ତାପରେ ଏଇ 3-4 ଦିନ ଯାକ ଯୋଉ ରଜ ହବ, ବସୁମତୀ ଦିନ ରଜ ଶେଷ ହବ। ଏପରେ ଚାଷ ବା କୃଷି ବର୍ତ୍ତମାନ କ୍ଷେତ୍ର ବନ୍ଦ, ସେମାନେ ହଳ ବିଭିନ୍ନ ସାମଗ୍ରୀ ତାଙ୍କର ପୂଜା ଚାଲିଛି। ଚାଷୀ ବର୍ତ୍ତମାନ ନିରବତାର ଅଛି, ମାନେ କୌଣସି ଚାଷ କାର୍ଯ୍ୟ କରିପାରିବେ ନାହିଁ। ଆମେ ଆଉ ଗୋଟେ କଥା କହିବାକୁ ଚାହୁଁ ଯେ ଗଜରାଜପୁରରେ ରଜ ଆସିଯାଏ, ଧୁମଧାମରେ ସମୟରେ ପାଳନ କରନ୍ତି ରଜ ମହୋତ୍ସବକୁ। ଆପଣ ଦେଖିପାରୁଥିବେ ଏ ଆଜି ସକାଳେ ଆମେ ଆସିଲା ବେଳକୁ ପୋଡ କାଟିବା, ପିଠା କାଟିବା ପାଇଁ ପାଖାପାଖି 50ରୁ 100 ଛୋଟଠୁ ବଡ ସମସ୍ତେ ଏକତ୍ରିତ ହୋଇଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ଯୋଉମାନେ ଏ ରଜକୁ ଧୁମଧାମରେ ମନେଇଛନ୍ତି, ଯିଏ ଯୋଉଠୁ ବାହାରୁ ଆସି ଏକତ୍ରିତ ହେଇଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି, ସମସ୍ତେ ରଜଟାକୁ ଧୁମଧାମରେ କଟଉଛନ୍ତି। ଏ ରଜ ପର୍ବ ଓଡିଶାର ପର୍ବ, ଓଡିଆର ଗର୍ବ ଏ ରଜ ମହୋତ୍ସବ। ଆମେ ଏଇଠି ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ଯୋଉମାନେ ଏ ରଜକୁ ଧୁମଧାମରେ କଟଉଛନ୍ତି ଏବଂ ରଜକୁ ଆନନ୍ଦ ସହିତ କଟଉଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବାକୁ ଚେଷ୍ଟା କରିବା। ଏ ଯୋଉ ରଜ ଚାଲିଛି, ଧୁମଧାମରେ ରଜକୁ ପାଳନ କରୁଛନ୍ତି ଏବଂ ଆମର କିଛି ଅଛନ୍ତି ଯୋଉମାନେ କି ରଜ ଆସିଲା ଯୋଉ ଆୟୋଜନ କରାଯାଏ, ଆମେ କେତେ ଦିନ ଧରି ଆୟୋଜନ କେବେଠୁ ଆରମ୍ଭ ହେଲାଣି?
ଇଏ ରଜ ତ ବହୁତ ବର୍ଷ ଧରି ଆମର ଗାଁରେ ଅନୁଷ୍ଠିତ ହଉଥିଲା। ଏ ବର୍ଷ 2-3 ବର୍ଷ ଧରି ଆମେ ଟିକେ ଆଉ ଟିକେ ନିଆରା ଢଙ୍ଗରେ କରିଛୁ ଏବଂ ୟା ପାଇଁ ପ୍ରସ୍ତୁତି ଆମେ ପ୍ରାୟ ଗୋଟେ ସପ୍ତାହ ପୂର୍ବରୁ ପ୍ରସ୍ତୁତି ଜାରି ରଖିଥିଲୁ। ଗତକାଲିର ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ ଆଜି ସକାଳେ ଦିନ 10ଟା ବେଳେ ଆମେ ଗାଁର ସବୁଠାରୁ ବୟସ୍କ ଲୋକଙ୍କ ଦ୍ୱାରା ପୋଡପିଠା କଟିଂ କରି ଏଇ ରଜ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲୁ। ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। 10ଟି ଦୋଳି ରହିଛି, ପୁରୁଣା ଜିନିଷ ହଜିଯାଉଥିବା ଲୁପ୍ତ ପ୍ରାୟ ଜିନିଷକୁ ଆମେ ଡିସପ୍ଲେ କରିଛୁ। ପାରମ୍ପରିକ ଖେଳର ପିଲାମାନେ ମସ୍ତିକ ରହିଛନ୍ତି। ଦିନ ତମାମ ଏଇଠି ଆଜି ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ସନ୍ଧ୍ୟାବେଳେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆସନ୍ତା କାଲି ମଧ୍ୟ ଅନୁରୂପ ଭାବରେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ରହିବ। କହି ରଖୁଛୁ, କାଳଜୟୀ ସୃଷ୍ଟି ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ମଧ୍ୟ ନାଟକ ଏଇଠି କରାଯିବ।
ଆଜି ରଜ ପୁରା ବହୁତ ଏନ୍ଜୟ କରାଯାଉଛି। ଦେଖନ୍ତୁ, ପାନ ଦୋକାନ ସେଠି, ଆମେ ପାନ ଖାଉଛୁ ସବୁ। ଏ ପିଲାମାନେ ତାସ ଆମେ ଖେଳୁଛୁ, ସେଠି ଲୁଡି ଖେଳ ହଉଛି, ସେଠି ପିଲାମାନେ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ଏ ପୁରୁଣା ଜିନିଷ ଆମ ସେପଟେ ରଖାଯାଇଛି, ଲୁପ୍ତ ହୋଇଯାଇଥିବା ଜିନିଷ ସେପଟେ ଡିସପ୍ଲେ କରାଯାଇଛି। ଲଙ୍ଗଳ ହଉ, ଖଇଞ୍ଚି ହଉ ବା ବିମାନ ହଉ, ବିଭିନ୍ନ ପ୍ରକାର ଜିନିଷ ରଖାଯାଇଛି। ଏବଂ ସେଠି ଗୋଟେ ବଡ କଥା ହଉଛି, ଆମର ଦେଖନ୍ତୁ ଟଙ୍ଗା ହେଇଛି ଏବଂ ଆମ ପଞ୍ଚାୟତର ଯେଉଁ ଯେଉଁ ସବୁ ଜିନିଷ, କେତେ ସ୍କୁଲ, କେତେ କଲେଜ ଏବଂ କଣ କଣ ଅଛି, ଲୋକ ସଂଖ୍ୟା କଣ କଣ ଅଛି, ସେଠି ମଧ୍ୟ ଡିସପ୍ଲେ କରାଯାଇଛି। ଆମ ବଡ ଭାଇ ସେଠି ଡିସପ୍ଲେ ଦେଖେଇବ ସେଠି। ଆଉ ସେଠି ମଧ୍ୟ ରଖାଯାଇଛି, ପ୍ରଭୁ ଜଗନ୍ନାଥଙ୍କର ଫଟୋ ରଖାଯାଇଛି। ସେ ଦୋଳିରେ ଝୁଲୁଛନ୍ତି, ପ୍ରଭୁ ଆଗରେ ଝୁଲୁଛନ୍ତି, ତାପରେ ପିଲାମାନେ ଝୁଲୁଛନ୍ତି, ପ୍ରଭୁ ମା ମଧ୍ୟ ସେଠି ଝୁଲୁଛନ୍ତି।
ସମସ୍ତେ ରଜରେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ, ଉତ୍କଣ୍ଠା ସହିତ ରଜକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ଦେଖିପାରୁଥିବା ଏ ଗଜରାଜପୁରରେ ଯେଉଁଭଳି ପ୍ରତିବର୍ଷ ଯେମିତି ରଜ ହୁଏ, ଏ ବର୍ଷ ଆଉ ଟିକେ ଉନ୍ନତ ଧରଣର ରଜ କରାଯାଇଛି। ଆମେ କହିବା ଏମିତି ପ୍ରତିବର୍ଷ ରଜ ଏ ଗଜରାଜପୁରରେ ସମସ୍ତଙ୍କ ଆୟୋଜକର ଆହୁରି ଉତ୍କଣ୍ଠା ବଢୁ ଏବଂ ରଜ ଭଲ ଆକାରରେ ବି ଆହୁରି କରାଯାଉ। ଜଗତସିଂହପୁର ଗଜରାଜପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।
ରଜ ପାନ ପାଇଁ ଖୋର୍ଦ୍ଧା ସାରୁଆ ବଜାର ଚଳଚଞ୍ଚଳ। ବର୍ଷକେ ଥରେ ରଜ ଆସୁଛି, ଆଉ ରଜ ଆସିଲେ କେତେ ସଜବାଜ। ରଜରେ ଦୋଳି ଖେଳ ହୁଏ, କିଏ ବର ଓହଳରେ ଦୋଳି ଖେଳନ୍ତି ତ କିଏ ପୁଣି ସୁସଜ୍ଜିତ ଦୋଳିରେ ଖେଳୁଥାନ୍ତି। ପିଲାଠୁ ବଡ଼ ସମସ୍ତେ ପାନ ଖଣ୍ଡେ ଖାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଏହି ରଜ ପାନ ପାଇଁ ଖୋର୍ଦ୍ଧା ସାରୁଆ ବଜାର ପ୍ରସିଦ୍ଧ ଏବଂ ମିଠା ପତ୍ର ସାଙ୍ଗକୁ ବିଭିନ୍ନ ପ୍ରକାର ମସଲାରେ ରଜ ପାନ ପାଟିକୁ ସ୍ୱାଦ ଭରି ଦେଇଥାଏ। ଯୁବ ବ୍ୟବସାୟୀମାନେ ରଜ ପର୍ବରେ ସ୍ପେଶାଲ ପାନ ଷ୍ଟଲ୍ ପାଇଁ କରିଛନ୍ତି ଏବଂ ପାନ ମଧ୍ୟ ବ୍ୟବସାୟ କରୁଛନ୍ତି। ପାନ ଖଣ୍ଡେ ଖାଇବା ପାଇଁ ଷ୍ଟଲରେ ମଧ୍ୟ ସମସ୍ତଙ୍କର ଭିଡ଼ ଜମିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ବରଷକେ ଥରେ ଆସିଛି ରଜ, ରଜ ପାଇଁ କେତେ ସଜବାଜ। କିନ୍ତୁ ରଜ ଆସିଲେ ସମସ୍ତଙ୍କର ମନ ହୁଏ ବୁଲିବାକୁ, ଆଉ ବୁଲିବା ସମୟରେ ପାନ ଖଣ୍ଡେ ଖାଇବାକୁ, କାହିଁକିନା ରଜରେ ପାନର ମଜା ନିଆରା। ତେଣୁ ଏଇ ରଜର ପାନ ଖାଇବା ପାଇଁ ଖୋର୍ଦ୍ଧା ନୟାଗଡ଼ ରାସ୍ତାରେ ଇଏ ହେଉଛି ସାରୁଆ ବଜାର ଏବଂ ରଜ ପାନ ଖାଇବା ପାଇଁ ସମସ୍ତେ ଏଇ ସାରୁଆ ବଜାରରେ ବିଭିନ୍ନ ପାନ ଷ୍ଟଲରେ ଭିଡ଼ ଜମାଇଥାନ୍ତି ଏବଂ ଯେଉଁ ପାନ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ 40-50 ପ୍ରକାର ମସଲାରେ ପାନକୁ ଭାଙ୍ଗିଥାନ୍ତି ଏବଂ ଗ୍ରାହକ ହାତକୁ ବଢ଼େଇ ଦେଇଥାନ୍ତି। ଯେ ଆପଣ ଆସିଛନ୍ତି, ଆପଣଙ୍କ ହାତରେ ରଜ ପାନ ରହିଛି ନା ନାଇଁ? ପାନ ରଜରେ ଖାଆନ୍ତି ନା ଅନ୍ୟ ବେଳେ ଖାଆନ୍ତି?
ରଜରେ ପାନ ଖାଆନ୍ତି ବି, ଅନ୍ୟ ବେଳେ ବି ଅନ୍ୟ ଲୋକ ଖାଆନ୍ତି।
ତମେ କେତେବେଳେ ଖାଅ?
ଆମେ ରଜରେ ଖାଉ।
ରଜରେ ଖାଅ। ଆଚ୍ଛା, ଆଜି ତମେ ରଜ କରିଛ, କଣ କଣ ରଜ ସକାଳୁ କଣ କଣ କଲେଣି କହିଲେ?
ଚକୁଳି ପିଠା ସକାଳୁ, ଘୁଗୁନି ଏକୁ ସବୁ କରିକି ଖାଇକି ଆସିଛୁ।
ଆଉ କୁଆଡ଼େ ଯିବ?
ଯାଉଛୁ ବାପ ଘରକୁ।
ଆଚ୍ଛା, ବର୍ତ୍ତମାନ ତମେ ଦେଖ, ତମେ ପିଲାବେଳୁ ରଜ କରି ଆସୁଛ, ଆସ୍ତେ ଆସ୍ତେ ରଜର ପରମ୍ପରା ଚେଞ୍ଜ ହଉଛି ନା ନାଇଁ ଆଗକୁ ବଢୁଛି?
ଆଗକୁ ଆଗକୁ ବଢି ଚାଲିଛି, ମାନେ ପରିବର୍ତ୍ତନ ହଉଛି ସବୁ।
ଆପଣ ବର୍ତ୍ତମାନ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କର ପିଲାବେଳୁ ଆପଣ ରଜ କରି ଆସୁଛନ୍ତି, ପିଲାବେଳ ରଜ ଆଉ ଆଜିର ରଜ ଭିତରେ ଆପଣ କଣ ତଫାତ?
ହଁ, ବହୁତ ଫରକ ଅଛି। ଆଉ ଆଗେ ଦୋଳି ଖେଳୁଥିଲେ, ପିଠା ଖାଇକି ବୁଲୁଥିଲେ ଗାଁ ଗଣ୍ଡା ସବୁ ଏମିତି। ଏବେ ଟାଉନରେ ବୁଲୁଛନ୍ତି ଆଉ ଦୋଳି ଖେଳୁଛନ୍ତି, ଇଏ ରଜପାନ ଖାଉଛନ୍ତି ଆଉ ବୁଲାବୁଲି ସବୁ କରୁଛନ୍ତି। ଆଉ ସବୁଆଡ଼େ ସେ ଏକା ଏଇ ଗାଁ ଗହଳି ବୁଲୁଥିଲେ ବେଶୀ, ଏଇନା ଟାଉନ ଉପରେ। ଆଉ
ରଜରେ କାହିଁକି ପାନ ଖାଆନ୍ତି ଆଉ ରଜ ପାନର ମଜା ନିଆରା? ପିଲାବେଳୁ ଆପଣ ଆଜି ପର୍ଯ୍ୟନ୍ତ କେମିତି କେମିତି ରଜ ପାଳନ କରି ଆସିଛନ୍ତି କହିଲେ?
ହଁ, ପିଲାବେଳୁ ଆମେ ଯେମିତି ବୋଧେ ଏବେ ତ ଆଧୁନିକ ଯୁଗ ହେଇଗଲାଣି, ପିଲା ଚାରିଆଡ଼େ ବୁଲାବୁଲି, ଦୋଳି ଖେଳୁଥିଲୁ, ରାତିରୁ ଉଠି ଗାଧୁଆ ପାଧୁଆ କରି ସଜବାଜ ହେଇ ସମସ୍ତଙ୍କ ଘରକୁ ଯାଉଥିଲୁ, କରୁଥିଲୁ, ପିଠାପଣା ଖାଉଥିଲୁ, ବୁଲାବୁଲି ସାଙ୍ଗସାଥି ମାନେ ବୁଲୁଥିଲୁ, ଦୋଳି ଖେଳୁଥିଲୁ। ଆଉ ଏବେ ତ ସବୁ ବଜାର ଟାଉନ ହେଲାଣି, ପିଲା ଯିଏ ଯୁଆଡ଼େ ସବୁ ଯାଉଛନ୍ତି, ଯୋଉଠି ପଡ଼ୁଛି ଯାହା ମେଳା ମହୋତ୍ସବ ବୁଲାବୁଲି କରୁଛନ୍ତି।
ପରମ୍ପରା ରହିଛି, ପରମ୍ପରା ରହିଛି, ରଜ ବି ଚାଲିଛି। ତାହେଲେ ଏଠି ଆଚ୍ଛା, ଆପଣ ଦେଖିଲେ ଏଠି ଯୋଉ ରଜ ପାନ ପାଇଁ ଆପଣ ପାନ ଖୋଲିଛନ୍ତି, ରଜ ପାନ ନା ନାଇଁ, ରଜ ପାନ ତାକୁ ନେଇକି ଆପଣ କେମିତି ବେପାର କରୁଛନ୍ତି?
ହଁ, ତ ଆର ବର୍ଷଟା ଆମେ ବେପାର ଆରମ୍ଭ କରିଛୁ। ଭୁବନେଶ୍ୱର ନୟାଗଡ଼ ଯେକୌଣସି ଲୋକ ଗଲେ ବାଟରେ ଆମ ସାରୁଆ ମାର୍କେଟରେ ରହିକି ରଜପାନ ଖାଇକି ଯାଆନ୍ତି। 38-40 ପ୍ରକାର ମସଲା ଆସିଛି, ବିଡ଼ିଆ ପାନ, ସିଙ୍ଗଡ଼ା ପାନ, ଫାୟାର ପାନ, ଏମିତି ଅନେକ ପ୍ରକାର ପାନ ଅଛି। 5ରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ପାନ ଅଛି।
ରଜ ପାନ ପାଇଁ ସମସ୍ତେ ଏଠି ଅଟକି ଯାଆନ୍ତି।
ତେଣୁ ରଜ ପାନ ଖଣ୍ଡେ ଖାଇବା ପାଇଁ ଏବଂ ରଜ ପାନକୁ ନେଇକି ଏଇ ଅଞ୍ଚଳର ଯେଉଁମାନେ ବେକାର ଯୁବକ ଅଛନ୍ତି, ସେମାନେ ମଧ୍ୟ 5 ଦିନ ଧରିକି ଶହ ଶହ ଟଙ୍କାର ବେପାର ମଧ୍ୟ କରିଥାନ୍ତି। ସାରୁଆ ବଜାରରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ।
ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଖୁସିର ମାହୋଲ। ଗାଁ ଆମ୍ବତୋଟାରେ ପୋଡ଼ପିଠା ସାଙ୍ଗକୁ ରଜପାନର ମଜା ନେଉଛନ୍ତି କୁଆଁରୀ ଝିଅମାନେ। ଆଠଗଡ଼ କଖଡ଼ି ପଞ୍ଚାୟତର ବିଦ୍ୟାଧରପୁର ଗାଁରେ କେମିତି ପାଳନ ହେଉଛି ରଜ ପର୍ବ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମନୋରଞ୍ଜନ ମହାନ୍ତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ହୋଇ ଆସ ଯିବା ସଜବାଜ। ସିଧାସଳଖ ଆଜି ହଉଛି ଗଣପର୍ବ ରଜ ପର୍ବ, ସେଥିପାଇଁ ଗାଁଠୁ ସହର ସବୁଆଡେ ଉତ୍ସବ ମୁଖର। ଆମେ ଅଛୁ କଖଡ଼ିର ଯୋଉ ରହିଛି ବିଦ୍ୟାଧରପୁର ଗାଁ ରହିଛି। ସିଧାସଳଖ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖିବେ କିଭଳି ଭାବେ ଗାଁରେ ଏକ ରଜର ମାହୋଲ ରହିଛି। ପିଲାମାନେ ଆସି ଦୋଳି ଖେଳୁଛନ୍ତି। କେବଳ ଦୋଳି ନୁହଁ, ନାଚ ଗୀତର ଆସର ଫୁଟିଛି। ଦେଖିବା ସମସ୍ତଙ୍କ ମୁହଁରେ ହସ ହସ, ଖିଲି ଖିଲି ହସରେ ସାଙ୍ଗସାଥି ମାନେ ଗାଁରେ ରହି ରଜ ସେଲିବ୍ରେସନ କରୁଛନ୍ତି। ସିଧାସଳଖ ଆମେ ଯିବା, ଆଲୋଚନା କରିବା। କିଛି ଅଛନ୍ତି, ଝିଅ ଅଛନ୍ତି, ତାଙ୍କ କହିବା। ଆଜି ହେଲା ରଜ ପର୍ବ, ଆପଣ ସଜବାଜ ହେଇକି ଆସିଛନ୍ତି ରଜ ଖେଳିବାକୁ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆମ ଗାଁରେ ଏଇଟା ଫାଷ୍ଟ କି ଆମେ ଗୋଟେ ରଜ ମହୋତ୍ସବର ଆୟୋଜନ କରିଥିଲୁ। ଯେହେତୁ ଆଗରୁ କିଛି ହୁଏନି, ତ ଆମେ ଭାବିଲୁ କିଛି ଗୋଟେ ଆମ ଗାଁରେ ଆମେ ଡେଭଲପମେଣ୍ଟ କରିବୁ। ତ ସବୁ ଝିଅମାନେ ମିଶିକି ଏତେ ବଡ଼ ଆୟୋଜନ, ଆମ ପାଇଁ ଏଇଟା ବହୁତ ବଡ଼ ଆୟୋଜନ। ତ ବହୁତ ଖୁସି ଲାଗୁଛି, ଏତେ ବଡ଼ ଇଭେଣ୍ଟ ଆମେ ଆରେଞ୍ଜମେଣ୍ଟ କରିଥିଲୁ, ସେଇଟା ସକ୍ସେସଫୁଲ ହେଲା।
କହିବେ, ଆଜି ଗାଁର ଝିଅମାନେ ଏକାଠି ହେଇଛନ୍ତି, କଣ କଣ ସବୁ ବ୍ୟବସ୍ଥା ରହିଛି ଆଜି, କଣ କଣ ସବୁ ପ୍ଲାନିଂ କରିଛନ୍ତି?
ଆମର ଏଠି ଖାଇବା ପିଇବା ବ୍ୟବସ୍ଥା ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଦେଖେଇବା ପାଇଁ, ଯେମିତିକି ଡ୍ୟାନ୍ସ ପରଫର୍ମାନ୍ସ ଏବେ ହେଲା। ଆମର ମାନନୀୟ ସରପଞ୍ଚ ମହୋଦୟ ବି ଆସିକି ଯୋଗଦାନ କଲେ, ତାଙ୍କ ତରଫରୁ ବହୁତ କଣ୍ଟ୍ରିବ୍ୟୁସନ ରହିଲା ଏଥିପାଇଁ। ଆଉ ଆମେ ବି ବହୁତ ଗେମ୍ସ ବଗେରା ରଖିଛୁ, ଏବେ ଆମେ ଖେଳିବୁ ଲଞ୍ଚ କରିସାରିଲା ପରେ। ଆଉ 2-3 ଦିନ ଏବେ ପ୍ରୋଗ୍ରାମ ଚାଲିବ, ଆଉ ଆଗକୁ ବି ଜାରି ରଖିବୁ ଯଦି ଏଇଟା ଆମର ସକ୍ସେସଫୁଲ ହଉଛି।
ଅଛନ୍ତି ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସିଏ ମଧ୍ୟ ଅଛନ୍ତି। କହିବା, ଆପଣ ଆଜି ମଧ୍ୟ ଆସି ରଜରେ ସାମିଲ ହେଇଥିଲେ, କଣ କେମିତି ଖୁସି ମାନୁଛନ୍ତି?
ଆଜି ଆମର ବିଦ୍ୟାଧରପୁରର ଝିଅମାନେ ମିଶି ଏବଂ ରଞ୍ଜନ କୁମାର ସାହୁଙ୍କ ମାଧ୍ୟମରେ ଏଇ ଆୟୋଜନ କରାଯାଇଅଛି ରଜ ମହୋତ୍ସବ। ଏଇଟା ହେଉଛି ଆମ ଗଣପର୍ବ ଓଡ଼ିଶାର ଏବଂ ଖୁସିର ପର୍ବ। ସେଥିପାଇଁ ଝିଅମାନଙ୍କର ଏଇଟା ହେଉଛି ମୁଖ୍ୟ ପର୍ବ। 4 ଦିନ ସମସ୍ତେ ଖୁସି ମନାନ୍ତି। ପୁରପଲ୍ଲୀ ସବୁ ଅଞ୍ଚଳରେ ଏଇଟା ଖୁସିର ପର୍ବ। ଆଜି ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ବିଦ୍ୟାଧରପୁରରେ କରିଛନ୍ତି, ପ୍ରଥମ ବର୍ଷ ଖେଳ ମାନେ ଡ୍ୟାନ୍ସ କରୁଛନ୍ତି ଏବଂ ଆମର ଖାଇବା କରିଛନ୍ତି ଏବଂ ଦୋଳି ଖେଳ କରିଛନ୍ତି, ପାନ ବି ସମସ୍ତଙ୍କୁ ପାନ ବି ଅଛି ଦଉଛନ୍ତି। ଏଣୁ ଆମର ଏଇ ଯେଉଁ ପର୍ବଟି ଆରମ୍ଭ ହେଲା ଏଇ ବର୍ଷ ଝିଅମାନେ ମିଶି କରିଛନ୍ତି ସମସ୍ତ ଗାଁର ସାହାଯ୍ୟ ସହଯୋଗ ନେଇକିରି। ଆର ବର୍ଷକୁ ସେମାନେ ଆହୁରି ଆଗକୁ ଉନ୍ନତତର କରିବେ ଏବଂ ଆଗକୁ ଏ ଜାରିଟା ରଖିବେ।
କହିବା, ଆଜି ହଉଛି ପହିଲି ରଜ। ପହିଲି ରଜରେ ଆପଣ ମଧ୍ୟ ଆସିଛନ୍ତି, ଦୋଳି ଖେଳରେ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ବିଶେଷ କରି ଆମ ପିଲାମାନେ, ଆମ ଗାଁର ପିଲାମାନେ ଖୁସି ଏନ୍ଜୟ କରୁଛନ୍ତି, ସେଇଟା ଆମକୁ ବେଶୀ ଖୁସି ଲାଗୁଛି। ଆମର ଯୋଉ ପୁରୁଣା ସ୍ମୃତି ରହିଯାଇଛି, ଗାଁରେ ଯୋଉ ପୋଡପିଠାର ଯୋଉ ବାସ୍ନା, ଆଜି ସେ ମହକି ଯାଉଛି ଆମ ଗାଁରେ। ପିଲାମାନେ ତାକୁ ଇଏ କରିଛନ୍ତି। ଆଜିକାଲି ପିଲାମାନେ ଫାଷ୍ଟଫୁଡ, ପିଜା, ଏ ବର୍ଗର ଏସବୁ ଖାଇକି ଏନ୍ଜୟ କରୁଥିଲା ବେଳେ, କିନ୍ତୁ ଆମ ଗାଁ ପିଲାମାନେ ଦର୍ଶେଇ ଦେଇଛନ୍ତି ଯେ ଏଇ ପୋଡପିଠା ହିଁ ଆମ ମା ମାଟିର ସ୍ୱାଦ, ସମସ୍ତଙ୍କୁ ଦର୍ଶେଇ ଦେଇଛନ୍ତି ପିଲାମାନେ। ତେଣୁ ସେଥିପାଇଁ ବହୁତ ଖୁସି। ଆଗକୁ ବି ଆହୁରି ଅଧିକ ଉନ୍ନତି କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ପିଲାମାନଙ୍କୁ ଶୁଭକାମନା ଜଣାଉଛି।
ଆପଣ ଶୁଣୁଥିଲେ ସିଧାସଳଖ କେବଳ ଗାଁଠୁ ସହର ଆଜି ଯେହେତୁ ଆଜି ହଉଛି ଜ୍ୟେଷ୍ଠ ମାସର ଯୋଉ ରହି ଶେଷ ହେଇଯାଇଛି, ଆଷାଢ଼ ମାସ ଆରମ୍ଭର ଏଇ ଯୋଉ ଆଜି ଯୋଉ ମାଟି ଆଉ ଆକାଶର ଯୋଉ ପ୍ରଥମ ଛୁଆଁରେ ବର୍ତ୍ତମାନ ଆଜି ଯୋଉ ପହିଲି ରଜ ହଉଛି, ସମସ୍ତଙ୍କ ମନରେ ଖିଲି ଖିଲି ହସ। ଆଉ ଜଣେ ଛୋଟ ଝିଅ ଅଛନ୍ତି, କହିବା। ଝିଅ, ଆଜି ଆପଣ ସଜ ହୋଇଛନ୍ତି, ରଜ ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ଆମ ଦିଦି ଏଇ ପ୍ରୋଗ୍ରାମ କରିଛନ୍ତି, ମୁଁ ଡ୍ୟାନ୍ସ କରିକି ପ୍ରାଇଜ ପାଇଛି ବୋଲି ମୋ ଦିଦିମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସିଧାସଳଖ ନାଚୁଥିଲେ ଏବଂ ପ୍ରାଇଜ ପାଇଁ ସେଥିପାଇଁ ସମସ୍ତେ ଖୁସି। ଦେଖ, ଏକ ପ୍ରକାର ଗାଁଠୁ ସହର ସବୁଠି ଏବେ ଉତ୍ସବର ମାହୋଲ ଖେଳି ଯାଇଛି। କେବଳ ଆଜି ଗୋଟେ ଦିନ ନୁହଁ, 3 ଦିନ ଧରି ଏଇ ଏଭଳି ରଜ ମହୋତ୍ସବ ପାଳନ ହେବ। ସମସ୍ତଙ୍କ ମୁହଁରେ ଖିଲି ଖିଲି ହସ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ପହିଲି ରଜରେ ଦିନ ତମାମ ଆମେ ଦେଖିଲେ ଯେ କିଭଳି ପରିବେଶ ଉତ୍ସବ ମୁଖର ରହିଥିଲା ଏବଂ ଖୁବ୍ ଜମିଥିଲା ମଧ୍ୟ। ତେବେ ଆସନ୍ତାକାଲି ରଜ ସଂକ୍ରାନ୍ତିକୁ ପୁଣି ଅପେକ୍ଷା। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।